ଦିଲ୍ଲୀ ମଦ ନୀତିରେ ତ୍ରୁଟି ଓ କାର୍ଯ୍ୟକାରିତାରେ 2000 କୋଟି କ୍ଷତି। ଦିଲ୍ଲୀ ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଆସିଲା ତଥ୍ୟ। ରିପୋର୍ଟ ଉପସ୍ଥାପିତ ହେବା ପରେ ଉଭୟ ଆପ୍ ବିଜେପି ମୁହାଁମୁହିଁ। ପ୍ରତ୍ୟାହୃତ ନୂଆ ମଦ ନୀତି ପାଇଁ ଜେଲ୍ ଯାଇଥିଲେ କେଜରିଓ୍ବାଲ, ସିସୋଦିଆ। ଦିଲ୍ଲୀରେ 2021ରେ ପ୍ରଚଳିତ ନୂଆ ମଦ ନୀତି ପାଇଁ ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିଓ୍ବାଲ, ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ ଓ ସାଂସଦ ସଂଜୟ ସିଂହ ଦୀର୍ଘ ମାସ ଜେଲ୍ ଯାଇଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବି ବିବାଦୀୟ ମଦ ନୀତି ନେଇ ଉଭୟ ଆପ୍ ଓ ବିଜେପି ମୁହାଁମୁହିଁ ହୋଇଥିଲେ। ତେବେ ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିବା ପରେ ବିଧାନସଭାରେ ମଦ ନୀତି ନେଇ ଉପସ୍ଥାପିତ ହୋଇଛି ଭାରତୀୟ ମହାଲେଖାକାର ବା ସିଏଜିଙ୍କ ଅଡିଟ୍ ରିପୋର୍ଟ। ରିପୋର୍ଟରେ ଆପ୍ ସରକାରଙ୍କ ତ୍ରୁଟିପୂର୍ଣ୍ଣ ମଦନୀତି ଓ ଏହାର କାର୍ଯ୍ୟକାରିତାରେ ତ୍ରୁଟି ପାଇଁ ଦିଲ୍ଲୀ ସରକାରଙ୍କର 2002 କୋଟି ଟଙ୍କା ରାଜସ୍ୱ କ୍ଷତି ହୋଇଥିବା ଦର୍ଶାଯାଇଛି। ସିଏଜି ଦର୍ଶାଇଛନ୍ତି, ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ବା ଡିଡିଏ ଏବଂ ଦିଲ୍ଲୀ ମ୍ୟୁନିସିପାଲ କମିଶନ ବା ଏମ୍ସିଡିର ବିନା ପରାମର୍ଶରେ ସବୁ ଅଞ୍ଚଳ ପାଇଁ ଲିକର ଭେଣ୍ଡ ବା ମଦ ଦୋକାନ ଖୋଲିବାକୁ ଟେଣ୍ଡର ଡକାଯାଇଥିଲା। ସହରର କେଉଁ ଜାଗାରେ କ'ଣ ରହିବ ସେ ନେଇ 2021ରୁ ମାଷ୍ଟର ପ୍ଲାନ୍ ଥିବାବେଳେ ନୂଆ ମଦ ନୀତିରେ ସେ ନେଇ ଭ୍ରୂକ୍ଷେପ କରାଯାଇନଥିଲା। ପ୍ଲାନ୍ ଅନୁସାରେ କେଉଁ ଅଞ୍ଚଳରେ ମଦ ଦୋକାନ ଖୋଲିବ ନାହିଁ ତାହା ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ହେଲେ ନୂଆ ଅବକାରୀ ନୀତିରେ ପ୍ରତି ୱାର୍ଡରେ ଅନ୍ତତଃ 2ଟି ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ମଦ ଦୋକାନ ସ୍ଥାପନକୁ ବିରୋଧ କରିବାରୁ ଲାଇସେନ୍ସ ଫି ଦେଇଥିବା ଦୋକାନୀମାନେ ହାଇକୋର୍ଟ ଯାଇଥିଲେ ଓ ଏହି କାରଣରୁ ଦୋକାନୀମାନଙ୍କୁ ଲାଇସେନ୍ସ ଫି ଛାଡ଼ କରାଯିବାରୁ 941 କୋଟି ଟଙ୍କା ରାଜସ୍ୱ ହାନି ହୋଇଥିଲା। ଦିଲ୍ଲୀରେ 250ଟି ୱାର୍ଡ ରହିଥିବା ବେଳେ 19ଟି ଜୋନ୍ରେ ଲାଇସେନ୍ସ ପାଇଥିବା ଦୋକାନୀମାନେ ଲାଇସେନ୍ସ ସରେଣ୍ଡର କଲା ପରେ ବି ପୁନଃ ଟେଣ୍ଡର କରାଯାଇ ନଥିଲା। ଫଳରେ ଏଥିପାଇଁ ରାଜକୋଷକୁ 890.15 କୋଟି ଟଙ୍କାର କ୍ଷତି ହୋଇଥିଲା। କୋଭିଡ ଆଳରେ ଲାଇସେନ୍ସଧାରୀ ମଦ ବିକ୍ରି ହୋଇନଥିବା ଦର୍ଶାଇ 144 କୋଟି ଛାଡ଼ ପାଇଥିଲେ। ଜୋନାଲ ଲାଇସେନ୍ସଧାରୀଙ୍କଠାରୁ ସିକ୍ୟୁରିଟି ଡିପୋଜିଟ୍ ସଂଗ୍ରହ କଲାବେଳେ ଭୁଲ ହିସାବ କାରଣରୁ 27 କୋଟି ଟଙ୍କା ରାଜସ୍ୱ କ୍ଷତି ହୋଇଥିଲା। ନୂଆ ମଦ ନୀତି ଏଭଳି ସ୍ୱଚ୍ଛ ହେବ ଯେ ଯେଭଳି ଏହା କିଛି ଲୋକଙ୍କ ହାତକୁ ଚାଲି ନ ଯିବ ସେ ନେଇ ପ୍ରଥମେ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଏକ୍ସପର୍ଟ କମିଟିର ସୁପାରିଶକୁ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟିରେ ଅନେକାଂଶରେ ବଦଳାଇ ଦିଆଯାଇଥିଲା। ନୂଆ ନୀତିରେ ଲଟେରୀ ପରିବର୍ତ୍ତେ ଟେଣ୍ଡର ପ୍ରକ୍ରିୟା ପ୍ରଚଳନ କରାଯାଇଥିଲା। ଏହାଦ୍ୱାରା ଜଣେ ଜଣେ ବ୍ୟକ୍ତି 2ଟି ଦୋକାନ ପାଇବା ଜାଗାରେ 54ଟି ଦୋକାନ ବି ପାଇଯାଇଥିଲେ। ଅନେକ ନିଷ୍ପତ୍ତିରେ କ୍ୟାବିନେଟ୍ ଓ ଲେଫ୍ଟନାଣ୍ଟ ଜେନେରାଲ ବା ଏଲ୍ଜିଙ୍କ ମତ ନିଆଯାଇନଥିଲା। ଏଭଳି ଭାବେ ଦିଲ୍ଲୀ ସରକାର 2002 କୋଟି ଟଙ୍କାର ରାଜସ୍ୱ ହରାଇଥିଲେ। ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା ପରେ ମଙ୍ଗଳବାର ଆପ୍ ଓ ବିଜେପି ବିଧାୟକମାନେ ମୁହାଁମୁହିଁ ହୋଇଥିଲେ। ପୁରୁଣା ମଦନୀତିରେ ଅଧିକ ଦୁର୍ନୀତି ହେଉଥିଲା ଦର୍ଶାଇଥିଲା ଆପ୍। ଅନ୍ୟପଟରେ ସିଏଜି ରିପୋର୍ଟକୁ କେଜରିଓ୍ବାଲ କାହିଁକି ବିଧାନସଭାରେ ଉପସ୍ଥାପନ ନ କରି ଲୁଚାଉଥିଲେ ତାହା ସ୍ପଷ୍ଟ ହୋଇଛି ବୋଲି ବିଜେପି କହିଥିଲା।
ये सीएजी रिपोर्ट उसी बात को दोहरा रही है जो आम आदमी पार्टी की सरकार ने बार बार कहा कि ओल्ड एक्साइज पॉलिसी से दिल्ली के सरकारी खजाने को, एक्सचेकर को लॉस हो रहा है। ना सिर्फ इतना, इस पॉलिसी की वजह से लगातार स्मगलिंग होके दारू शराब दिल्ली में आ रही थी। कहां से आ रही थी? उत्तर प्रदेश से आ रही थी, हरियाणा से आ रही थी। सब जानते हैं कि किस पार्टी की सरकार वहां पे है और उस स्मगलिंग से किसको फायदा हो रहा था। तो आज सीएजी की रिपोर्ट ने इस बात को साबित कर दिया है कि आम आदमी पार्टी की सरकार ने ओल्ड एक्साइज पॉलिसी को हटाकर सही फैसला लिया।
ये सीएजी रिपोर्ट बताती है कि कैसे नियमों का उल्लंघन किया गया है, एक्सपर्ट की राय को बाहर उठा के फेंका गया है। जहां 2 दुकानें एक आदमी को मिलनी चाहिए थी, वहां 54 दुकानें तक दी गई हैं। तो ये रिपोर्ट बताती है कि कैसे अरविंद केजरीवाल ने अपने फायदे के लिए, अपनी चोरी, अपनी कमीशन बढ़ाने के लिए कैसे परसेंटेज में हेरफेर किया है, कैसे रेजिडेंशियल और प्राइवेट रिलीजियस जगह पे दुकानें खोलने का काम किया है। तो इस डिटेल इस रिपोर्ट में सीधा सीधा यह है कि ट्रांसपेरेंसी नहीं थी, मैनिपुलेशन था, चोरी थी, कमीशन थी, दलाली थी और अरविंद केजरीवाल और उनकी पार्टी ने यह काम किया है।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।